ସେଇଠି ରଖିଦେ।
ମଣିମା, ଆଜି ଆପଣଙ୍କର କ'ଣ ହେଇଛି? ଆପଣ ମୋ ହାତରୁ କଫି ନେଇ ଢୋକେ ପିଇ ସାରିବା ପରେ ମୋତେ କେତେ ଯେ ପ୍ରଶଂସାରେ ପୋତି ଦିଅନ୍ତି, ହେଲେ ଆଜି ଆପଣଙ୍କର କ'ଣ ହେଇଛି ମଣିମା?
ଓହୋ, କହିଲି ପରା, ରଖ ସେଇଠି।
ମଣିମା, ଆଜିକେ ମୁଁ 8 ମାସ ହେଲା ଆପଣଙ୍କ ଘରେ ରହି ଆସୁଥିଲି। ଆପଣ କେବେ ବି ମୋତେ ଏମିତି ବିରକ୍ତ ହେଇ କିଛି ବି କହିନାହାନ୍ତି। ହେଲେ ମୁଁ ଏଠି ରହୁଛି ବୋଲି ଆପଣଙ୍କର ଆଉ ରାଣୀମାଙ୍କର କିଛି ଅସୁବିଧା ହେଉନାହିଁ ତ?
ନାଇଁ, ଅସୁବିଧା କ'ଣ? ବରଂ ତୁ ଆସିବା ଦିନଠୁ ରାଣୀ ସ୍ୱର୍ଣ୍ଣପ୍ରଭାର ଦାୟିତ୍ୱ କମିଯାଇଛି। ତୋ ସେବା ଯତ୍ନରେ ଏ ରାଜବାଟୀଟା ଚମକି ଉଠୁଛି। ହେଲେ ଆଜି ପର୍ଯ୍ୟନ୍ତ ତୋର କୌଣସି ଅସୁବିଧା ହେଇନି ତ?
ନାଇଁ ମଣିମା, ନାଇଁ। ଆପଣଙ୍କ ଭଳି ସରଳ, ଶାନ୍ତ, ନିଷ୍ପତ୍ତ ରାଜା ଥାଉ ଥାଉ ଆପଣଙ୍କର କାହିଁକି ବା ଅସୁବିଧା ହେବ? ନିଅନ୍ତୁ ମଣିମା, କଫିଟା ଥଣ୍ଡା ପଡ଼ିଯିବ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ ମଣିମା।
ଏ ମାୟା, ତୋର କ'ଣ ହେଲା? ଆଲୋ ଏ, କ'ଣ କିଛି କହୁନୁ ଯେ?
ମଣିମା।
ମାୟା।
କଣ କହିଲେ ମଣିମା? ଆପଣ ଶୁଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ ମଣିମା। ସେଇଦିନ ସେଇ ଚାନ୍ଦିନୀ ରାତିର କଥାକୁ ମନେ ପକାନ୍ତୁ ମଣିମା, ମନେ ପକାନ୍ତୁ। ଆପଣ ମତେ କହିଥିଲେ ଗରମ ପାଣି ଆଣିବାକୁ, ହେଲେ ମୁଁ ଆପଣଙ୍କ ପାଖରେ ଗରମ ପାଣି ନେଇ ଆସିଲା ବେଳକୁ ସେଇ କାଳ କୋଠରୀରେ ଆପଣ ମୋ ସହିତ।
ଥାଉ ମାୟା, ଥାଉ। ସେଦିନର ସେଇ କାଳରାତ୍ରିର ଘଟଣାକୁ ମନେ ପକାଇ ତୁ ଆଉ ମୋତେ ଲଜ୍ଜିତ କରନା। ବରଂ ତୁ ଯାହା କହିବୁ ତୋ କଥା ମୁଁ ରଖିବି।
କଣ କହିଲେ ମଣିମା? ମୁଁ ଯାହା କହିବି ଆପଣ କଣ ମୋ କଥାରେ ସହମତି?
ହଁ, ସେଦିନର ସେଇ ଘଟଣାକୁ ଭୁଲିଯିବା ପାଇଁ ତୁ ଯାହା ମାଗିବୁ ମୁଁ ତୋତେ ଦେବି।
ମଣିମା, ମୁଁ ଯାହା ମାଗିବି ଆପଣ ମତେ ଦେବେ? ହେଲେ କହୁ ଶୁଣନ୍ତୁ ମଣିମା, ଆପଣ ଦେଇପାରିବେ ମୋ ହାତକୁ ଦୁଇ ପାତା ଶଙ୍ଖା? ମତେ ଦେଇପାରିବେ ମୋ ମଥାରେ ଟୋପାଏ ସିନ୍ଦୁର?
ମାୟା!
ନାଇଁ ମହାରାଜ, ଆପଣ ପାରିବେନି। କାହିଁକି? ଆପଣ ପରା ହେଉଛନ୍ତି ହଜାର ହଜାର ପ୍ରଜାଙ୍କର ରାଜା। ଆପଣ ଏ ଗୋଟିଏ ସାମାନ୍ୟ ଚାକରାଣୀଟିକୁ ସିନ୍ଦୁର ଟୋପାଏ, ନାଇଁ ମହାରାଜ, ଆପଣ ଦେଇପାରିବେନି, ଦେଇପାରିବେନି।
ମାୟା, ସେଦିନର ସେଇ ଘଟଣାକୁ ଭୁଲିଯିବା ପାଇଁ ତୁ ଯେତେ ଟଙ୍କା, ସୁନା, ଅଳଙ୍କାର ମାଗିବୁ ମୁଁ ତୋତେ ଦେବି। ହେଲେ
ହେଲେ ଏଇଟା କଣ ମୋ ଭାଗ୍ୟର ଦୋଷ? ଏଇସବୁ କଣ ମୋର ଭୁଲ?
ନାଇଁ ମାୟା, ନାଇଁ। ଦୋଷଟା ତୋର ନୁହଁ କି ଦୋଷଟା ମୋର ନୁହଁ, ଦୋଷଟା ହେଉଛି ସମୟର। ଟିକେ ଅପେକ୍ଷା କର, ତୋ ପାଇଁ ମୁଁ କିଛି ଟଙ୍କା ଆଉ ଗହଣା ଆଣିଦଉଛି। ତୁ ଏଠାରୁ ଯାଇ ଅନ୍ୟ କୋଉଠି ଘର ସଂସାର କରିବୁ। ଅପେକ୍ଷା କର।
ନାଇଁ ରାଜା ଭାନୁପ୍ରତାପ, ଟଙ୍କା, ପଇସା, ଗହଣା, ହେଲେ କଣ ଏ ଟଙ୍କା ଗହଣା ପାଇଲେ ମୋ ପେଟ ପୁରି ଯିବନି। କାହିଁକି ମୁଁ ପରା ମୋ ଅଧା ରାତିର ସାଥିକୁ ପର କରିଦେଇ ଆସିଛି ଏଥିପାଇଁ, କେବଳ ଏ ଟଙ୍କା ଗହଣା ପଇସା ପାଇଲେ। ନାଇଁ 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 ନାଇଁ, ହେଲେ ମୁଁ ଏମିତି ଏ କାହାଣୀର ଗତିପଥକୁ ବଦଳାଇ ଦେବି ଯେ ତୁ ବାଧ୍ୟ ହେଇ ମୋ ମଥାରେ ସିନ୍ଦୁର ଦେଇ ତୋର ପାଟରାଣୀ କରି ରଖିବୁ। କାହିଁକି ନା ମୋ ନାଁ ତ ହେଉଛି ମାୟାବତୀ। ପାଗଳ କରିଛି ତୋତେ ମାୟାବତୀର ଚୋରାପିରତୀ।
ଏଇ ନେ ମାୟା, କିଛି ଟଙ୍କା ଆଉ ସ୍ୱର୍ଣ୍ଣ ଅଳଙ୍କାର।
ଥାଉ ମହାରାଜ, ଥାଉ, ସେସବୁ ମୋର କିଛି ଦରକାର ନାହିଁ। ମୋ ଭାଗ୍ୟରେ ଯାହା ଅଛି ମୁଁ ନେଇ ଚାଲିଯିବି। ହେଲେ ମୁଁ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବି, ମୋ ଅନୁରୋଧ ରଖିବେ?
କ'ଣ କହିବାକୁ ଚାହୁଁଛୁ କହ।
ମଣିମା, ଆପଣ ଯୋଉ ସେଇଦିନ ମୋତେ ଆପଣଙ୍କର ବାହୁ ବନ୍ଧନରେ ବାନ୍ଧି ରଖି କହିଥିଲେ, ଏ ମାୟା, ଆଜି ସତରେ ତୁ ବହୁତ ସୁନ୍ଦରୀ।
ମାୟା,
ମୁଁ ଯିବା ପୂର୍ବରୁ ଆପଣଙ୍କର ଓଠରୁ ମୁଁ ଏତିକି ଟିକିଏ ଚାହେଁ ମଣିମା, ଏତିକି ଟିକିଏ ଚାହେଁ।
ଏ ମାୟା, ସତରେ ତୁ ଭାରି ଭଲ।
ମଣିମା,
ଆଜି ନା ବହୁତ ସୁନ୍ଦର ଦେଖାଯାଉଛୁ।
ମଣିମା,
ବା ବା ବା,
ସ୍ୱର୍ଣ୍ଣପ୍ରଭା,
ସେଇଠି ଠିଆ ହୁଅ। ଟିକିଏ ଆଗରୁ ସନ୍ଦେହ କରୁଥିଲି, ହେଲେ ଏବେ ନିଜ ଆଖିରେ ଦେଖି ସାରିଲା ପରେ ସେ ସନ୍ଦେହଟାକୁ ମିଛ ବୋଲି ଭାବିବି ନା ସତ ବୋଲି ଭାବିବି, ତମେ କୁହ।
କ'ଣ କହିବାକୁ ଚାହୁଁ ତୁମେ?
ରାଣୀମା, ଏଥିରେ ମୋର କୌଣସି ଦୋଷ ନାହିଁ। ମୁଁ ମଣିମାଙ୍କ ପାଇଁ କଫି ନେଇ ଆସିଲା ବେଳେ ମଣିମା ସରଳତାର ସୁଯୋଗ ନେଇ ମୋତେ ତାଙ୍କ ଛାତିରେ ଜାବୁଡ଼ି ଧରିଥିଲେ।
ଏ ମାୟା, ଏ ମିଛ କହି ବଦନାମ କରିବାର ଗୋଟାଏ ସୀମା ଥାଏ।
ଗୋଟିଏ ଚାକରାଣୀ ସହିତ ମିଶିବାର ଗୋଟେ ସୀମା ଥାଏ।
ସ୍ୱର୍ଣ୍ଣପ୍ରଭା, ତୁମେ ଯାହା କହୁଛ ଟିକେ ଭାବିଚିନ୍ତି କୁହ।
ତମେ ଏ ଘରେ ମତେ ନେଇ ରହିବ ନା ଚାକରାଣୀ ସହିତ ରହିବ କୁହ? ସ୍ତ୍ରୀକୁ ଚାହ ନା ଚାକରାଣୀକୁ, ଚାକରାଣୀକୁ ନା ସ୍ତ୍ରୀକୁ?
ଥାଉ ମଣିମା, ରାଣୀମାଙ୍କ ଉପରୁ ହାତ ଉଠାନ୍ତୁନି। ମୁଁ ଜାଣିଛି ନାରୀ ହୋଇ ଯଦି ଆଉ ନାରୀର ମନ କଥା ମୁଁ ଠିକ ବୁଝିପାରିଛି। କାହିଁ ଗୋଟେ ନାରୀ ତାର ଶଙ୍ଖା ସିନ୍ଦୁରରେ ଆଉ ଗୋଟେ ନାରୀ ଯଦି ଆଖିର ପ୍ଲବକ ପକାଏ, ତାହା କେବେ ସେ ସହିପାରିବନି ମଣିମା, ସହିପାରିବନି।
ଚୁପ୍ କର ମାୟା। ତୁ ଯଦି ସହି ନ ପାରୁ ତାହେଲେ ମୋ ମଥାର ସିନ୍ଦୁର ମୋ ହାତର ଶଙ୍ଖା ନେଇ ପିନ୍ଧିଦିଏ। ରାଜରାଣୀରେ ତୁ ଚାକରାଣୀ, ତୁ ରାଜରାଣୀ ହେଇ ରହିବୁ। ଆଉ ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ ରାଣୀମା, ନାଇଁ, ମୁଁ ମହାରାଣୀ ହେବାକୁ ମୁଁ ଆଶା କରିନି। କାହିଁକି ମୋ ପାଇଁ ଆପଣଙ୍କ ଏ ସୁନା ସଂସାର ଭାଙ୍ଗି ଯାଉ? କଣ ମୁଁ ଆପଣଙ୍କ ଘରେ କାମ କରି ଆସୁଛି ବୋଲି? ନାଇଁ ରାଣୀ ମା, ମଣିମାଙ୍କୁ ଏ କଥା କୁହନ୍ତୁନି, ସବୁ ଦୋଷ ହଉଛି ମୋର। ମଣିମା, ମୁଁ ଏଥର ଯାଉଛି ମଣିମା, ମୋ ଭାଗ୍ୟକୁ ଦୋଷକୁ ଆଦରି ମୁଁ ଏ ଘରୁ ଛାଡ଼ି ଚାଲି ଯାଉଛି।
ମାୟା,
ଯଦି ମୋର ଭୁଲ କିଛି ହେଇଥାଏ ମତେ କ୍ଷମା କରିଦେବେ ମଣିମା, କ୍ଷମା କରିଦେବେ। ଆସୁଛି ରାଣୀମା, ଆସୁଛି।
ସାମାନ୍ୟ କଥାକୁ ନେଇ ଏତେ ବଡ଼ ବାଦଶା କରିବା ଠିକ ହଉନି, ଦେଖ।
ସ୍ୱାମୀ, ତମେ ପରା ଏ ଜନ ପ୍ରଜାର ହର୍ତ୍ତା କର୍ତ୍ତା ବିଧାତା। ତମକୁ ଆଜି ମୁଁ ନ୍ୟାୟ ମାଗୁଛି, ମତେ ନ୍ୟାୟ ଦିଅ। ହଁ, ମତେ ନ୍ୟାୟ ଦିଅ। ସ୍ୱାମୀ, ତମେ ମାରିଲ ମତେ, ତମେ ମତେ ମାରିଲ।
ହଁ, ମାଡ଼ ମାରିଛି। ଯଦି ଏ କଥାକୁ ଆଗକୁ ବଢ଼ାଅ ତାହେଲେ ଜୀବନରୁ ମାରିଦେବି। ଆରେ, ଗୋଟିଏ ଛୋଟିଆ କଥାକୁ ନେଇ ତୁମେ ମୋତେ ଧିକ୍କାର କରୁଛ। ଆରେ, ମୁଁ ପରା ତମ ସ୍ୱାମୀ, ପତି ଦେବତା।
କଣ କହିଲ? କଣ କହିଲ? ମନକୁ ବୁଝେଇ ଦେବି। ସ୍ୱାମୀ ସ୍ତ୍ରୀ ପବିତ୍ର ସମ୍ପର୍କରେ କଳାର ଚିହ୍ନ ଲଗେଇ ଦେଇଛ। ଗୋଟିଏ ସାମାନ୍ୟ ଚାକରଣୀ ପ୍ରେମ ଜାଲରେ ଛନ୍ଦି ହେଇ ତମେ ଆଜି ମୋତେ ଛୋଟ କରିଦେଇଛ। କଣ କହୁଥିଲ? ମାୟା, ତମେ ଆଜି ବେଶୀ ସୁନ୍ଦର ଦେଖାଯାଉଛ। ଛି, ଯିଏ ନିଜ ସ୍ତ୍ରୀ ପିଲାଚାକୁ ଅତ୍ୟାଚାର କରେ ତାକୁ ଏ ଦୁନିଆ କହେ ଅମଣିଷ ପଶୁ। ଯିଏ ନିଜ ବିବାହିତ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀକୁ ଆଣି ପାଖରେ ରଖେ ତାକୁ ଏ ଦୁନିଆ କହେ ବିଟ ପୁରୁଷ। ତମେ ସେଇ ବିଟ ପୁରୁଷ। ଛି ରାଜା, ଛି।
କଣ କହିଲ ସ୍ୱର୍ଣ୍ଣପ୍ରଭା? ମୁଁ ରାଜା ହେବା ପାଇଁ ଅଯୋଗ୍ୟ? ପବିତ୍ର ରାଜବଂଶକୁ ତୁମେ ଧିକ୍କାର କରୁଛ, ମୋର ସ୍ୱାମୀ ପଣିଆକୁ ତୁମେ କଟୁକ୍ତ କରୁଛ।
ହଁ।
ସାର ଗୋଟିଏ ଛୋଟିଆ କଥା ପାଇଁ ତୁମେ ସ୍ୱର୍ଣ୍ଣଗଡ଼ର ମହାରାଣୀ ହୋଇ ଏତେ ନୀଚମନା କଲଙ୍କ ରଚନା କରିବ, ଯୁଗ ଯୁଗ ପାଇଁ ଅପବାଦ ଦେଇଯିବ ମୋର ଏ ମଥାରେ।
ବଂଶର ପରମ୍ପରା ରହି ଆସିଛି ବୋଲି ତମେ ଆଜି ଏ ସ୍ୱର୍ଣ୍ଣଗଡ଼ରେ ରାଜା ହେଇଛ, କିନ୍ତୁ ରାଜା ହେବାର ଯୋଗ୍ୟତା ବି ନାହିଁ। କଣ କହୁଥିଲ? ପତି ଦେବତା। ତମେ ପତି ଦେବତା ହେବା ପାଇଁ ବି ଯୋଗ୍ୟ ନୁହଁ, ଅଯୋଗ୍ୟ।
ଠିଆ ହୁଅ ରାଣୀ ସ୍ୱର୍ଣ୍ଣପ୍ରଭା। ଯଦି ତମ ମୋ ଭିତରେ ନାହିଁ ପତି ପତ୍ନୀର ମଧୁର ସମ୍ପର୍କ, ତାହେଲେ ସେ ଶଙ୍ଖା ସିନ୍ଦୁର କାହା ପାଇଁ? ଫେରାଇ ଦିଅ ତୁମ ହାତର ଶଙ୍ଖା, ପୋଛି ଦିଅ ତୁମ ମଥାର ସିନ୍ଦୁର।
ନା ନା, ତମେ ଏ ସ୍ୱର୍ଣ୍ଣଗଡ଼ ରାଜବାଟିକାକୁ କରିଦେଇଛ କଲଙ୍କିତ। ଏ ରାଜପ୍ରସାଦ ଛାଡ଼ି ଚାଲିଯିବି, ହେଲେ ଚାଲିଯିବାରୁ ଆଶିଷ ଦଉନି, ତମର ଅନ୍ତର ଖୋଲି ଦଉଛି। ତମେ ଅନ୍ୟ ନାରୀ ସହିତ ସମ୍ପର୍କ ରଖିଛ ଆଉ ମୋ ମଥା ସିନ୍ଦୁରକୁ ଭାଗ ଭାଗ କରିଦେଇଛ। ସମୟ ଆସିବ, ଏ ଦୁନିଆ ଆଗରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବ। ସେଇ ସମୟରେ ତମ ପରେ କେହି ବି ନଥିବେ। ଏହା ହଉଛି ମୋର ଚିର ଅଭିଶାପ।
ଠିଆ ହୁଅ ରାଣୀ ସ୍ୱର୍ଣ୍ଣପ୍ରଭା। ଯଦି ତମେ ନ ପାରିବେ, ମୁଁ ନିଶ୍ଚୟ ପାରିବି, କାହିଁକି ନା ମୁଁ ତମ ସ୍ୱାମୀ ହେବା ପାଇଁ ଅଯୋଗ୍ୟ। ଆଉ ସେ ଶଙ୍ଖା ସିନ୍ଦୁର ହେଉଛି ମାୟାବତୀର। ଦିଅ।
ନା।
ଫେରାଇ ଦିଅ।
ନା, ମୁଁ ପାରିବିନି।
ଫେରାଇ ଦିଅ।
ନା, ତମେ କାହିଁକି ଏମିତି କହୁଛ? ତମେ କାହିଁକି ଏମିତି କରୁଛ? ମୁଁ ପାରିବିନି, ମୁଁ ପାରିବିନି ସ୍ୱାମୀ, ପାରିବିନି।
ମୋ ସ୍ୱାମୀ କରିଥିବା ଭୁଲ ପାଇଁ ମୁଁ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ତମେ ମତେ କାହିଁକି ଏମିତି କଲ? ଶେଷରେ ସବୁଦିନ ପାଇଁ ମତେ ବିଧବା ସଜେଇ ଦେଲ। ହଁ, ସବୁଦିନ ପାଇଁ ମତେ ବିଧବା ସଜେଇ ଦେଲ। ଚାଲିଯିବି, ହଁ, ଚାଲିଯିବି ଏ ରାଜପ୍ରସାଦରୁ। ହେଲେ ପ୍ରଶ୍ନଟିଏ ପଚାରିବି, ଆଉ ସେ ପ୍ରଶ୍ନର ଉତ୍ତର ତମେ ହିଁ ଦେଇପାରିବ, ତମେ ହିଁ ଦେଇପାରିବ। ପୁରୁଷ ଇଚ୍ଛା ଅନୁସାରେ ନାରୀର ଭାଗ୍ୟ ବଦଳିଯାଏ। ସ୍ୱାମୀ ସନ୍ତୁଷ୍ଟ ଥିବା ଯାଏ ନାରୀ ଜୀବନରେ ଥାଏ ବସନ୍ତ। ପୁରୁଷ ଥରୁଟିଏ ରାଗିଗଲେ ନାରୀ ଜୀବନରେ ଘଟି ଆସେ ଘୋର ଅନ୍ଧକାର। ହେଲେ ସେଥିରେ କିଏ ଭୁଲ କରିଥିଲା ଅହଲ୍ୟା? ସ୍ୱାମୀର ପାପକୁ ମୁଣ୍ଡରେ ମୁଣ୍ଡେଇ ପାଷାଣ ପାଲଟି ଗଲା। ହେଲେ ଭୁଲ କଲେ ଇନ୍ଦ୍ର, ଦଣ୍ଡ ପାଇଲା ଅହଲ୍ୟା। ହଁ, ଦଣ୍ଡ ପାଇଲା ଅହଲ୍ୟା। ହେଲେ ସ୍ତ୍ରୀର ଦେହ ହଳଦୀ ସ୍ୱାମୀ ନାଁରେ, ସ୍ତ୍ରୀର ଶଙ୍ଖ।